ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଐକିକ ରାଷ୍ଟ୍ର ଏବଂ ସଂଘୀୟ ରାଷ୍ଟ୍ର କହିଲେ କ'ଣ ସେ ବିଷୟରେ ଜଣାଇବି। ତା ସହିତ ଐକିକ ରାଷ୍ଟ୍ର ଏବଂ ସଂଘୀୟ ରାଷ୍ଟ୍ର ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଶାସନ କ୍ଷମତାର ବଣ୍ଟନକୁ ଆଧାର କରି ଆଧୁନିକ ରାଷ୍ଟ୍ରଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଐକିକ ରାଷ୍ଟ୍ର ଏବଂ ସଂଘୀୟ ରାଷ୍ଟ୍ର। ତେବେ ଐକିକ ରାଷ୍ଟ୍ର କହିଲେ କ'ଣ? ଐକିକ ରାଷ୍ଟ୍ରଗୁଡ଼ିକରେ କ୍ଷମତା କେନ୍ଦ୍ରୀଭୂତ ହୋଇ ରହିଥାଏ। ଅର୍ଥାତ୍ ଯେଉଁ ରାଷ୍ଟ୍ରଗୁଡ଼ିକରେ ସମସ୍ତ ଶାସନ କ୍ଷମତା କେନ୍ଦ୍ର ସରକାର ପାଖରେ ଠୁଳ ହୋଇ ରହିଥାଏ, ତାହାକୁ ଐକିକ ରାଷ୍ଟ୍ର କୁହାଯାଏ। ବା ଐକିକ ରାଷ୍ଟ୍ରଗୁଡ଼ିକରେ ସମସ୍ତ କ୍ଷମତା କାହା ପାଖରେ ଠୁଳ ହୋଇ ରହିଥାଏ? କେନ୍ଦ୍ର ସରକାର ପାଖରେ ଠୁଳ ହୋଇ ରହିଥାଏ। Italy, Japan, Bangladesh, Indonesia, Denmark ଏଗୁଡ଼ିକ ହେଉଛି କେତେକ ଐକିକ ରାଷ୍ଟ୍ର, ଯେଉଁଠାରେ କି କେନ୍ଦ୍ର ସରକାର ପାଖରେ ସମସ୍ତ ଶାସନ କ୍ଷମତା ଠୁଳ ହୋଇ ରହିଥାଏ। ନେକ୍ସଟ ଆମେ ଜାଣିବା ସଂଘୀୟ ରାଷ୍ଟ୍ର କହିଲେ କ'ଣ? ତେବେ ସଂଘୀୟ ରାଷ୍ଟ୍ରଗୁଡ଼ିକରେ ସମସ୍ତ ଶାସନ କ୍ଷମତା ବିକେନ୍ଦ୍ରୀକରଣ ହୋଇ ରହିଥାଏ ବା ଯେଉଁ ରାଷ୍ଟ୍ରଗୁଡ଼ିକରେ ଶାସନ କ୍ଷମତା ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ନ୍ୟସ୍ତ ଥାଏ ବା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ବାଣ୍ଟି ହୋଇ ରହିଥାଏ, ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। USA ବା America, Australia, Mexico, Russia, Canada ଏହା ହେଉଛି କେତେ ଗୁଡ଼ିଏ ସଂଘୀୟ ରାଷ୍ଟ୍ର, ଯେଉଁଠାରେ କି ସମସ୍ତ କ୍ଷମତା ବା ସମସ୍ତ ଶାସନ କ୍ଷମତା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଖରେ ଠୁଳ ହୋଇ ରହିଥାଏ ବା ବାଣ୍ଟି ହୋଇ ରହିଥାଏ। ତେବେ ଏହା ହେଉଛି ଐକିକ ରାଷ୍ଟ୍ର ଏବଂ ସଂଘୀୟ ରାଷ୍ଟ୍ର। ତେବେ ମୁଁ ଆଶା କରୁଛି, ଆପଣମାନେ ନିହାତି ଭାବରେ ଐକିକ ରାଷ୍ଟ୍ର କହିଲେ କ'ଣ ଏବଂ ସଂଘୀୟ ରାଷ୍ଟ୍ର କହିଲେ କ'ଣ ଆପଣ ନିହାତି ଭାବରେ ଜାଣିପାରିଥିବେ। ନେକ୍ସଟ ଆମେ ଐକିକ ରାଷ୍ଟ୍ର ଏବଂ ସଂଘୀୟ ରାଷ୍ଟ୍ର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେ ବିଷୟରେ ଜାଣିବା। ପ୍ରଥମ ହେଉଛି କ୍ଷମତା କେନ୍ଦ୍ରୀଭୂତ। ଅର୍ଥାତ୍ ଐକିକ ରାଷ୍ଟ୍ରଗୁଡ଼ିକରେ ସମସ୍ତ ଶାସନ କ୍ଷମତା କେନ୍ଦ୍ର ପାଖରେ, କାହା ପାଖରେ? କେନ୍ଦ୍ର ପାଖରେ କେନ୍ଦ୍ରୀଭୂତ ହୋଇ ରହିଥାଏ। କିନ୍ତୁ ସଂଘୀୟ ରାଷ୍ଟ୍ରଗୁଡ଼ିକରେ କ୍ଷମତା ବିକେନ୍ଦ୍ରୀକରଣ ହୋଇ ରହିଥାଏ ବା ସେଠାରେ ଶାସନ କ୍ଷମତା ଯେଉଁ ରହିଥାଏ, ତାହା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟଙ୍କ ମଧ୍ୟରେ ବାଣ୍ଟି ହୋଇ ରହିଥାଏ। ଦ୍ୱିତୀୟ ହେଉଛି କେବଳ ଗୋଟିଏ ସରକାର ଦେଖାଯାଏ। ଅର୍ଥାତ୍ ଐକିକ ରାଷ୍ଟ୍ରଗୁଡ଼ିକରେ କେବଳ ଗୋଟିଏ ସରକାର ଦେଖାଯାଏ, ତାହା ହେଉଛି କେନ୍ଦ୍ର ସରକାର। ଏଠାରେ ରାଜ୍ୟ ସରକାର ଦେଖାଯାଏ ନାହିଁ ଏବଂ ଏଠାରେ ସମସ୍ତ କ୍ଷମତା କାହା ପାଖରେ ଠୁଳ ହୋଇ ରହିଥାଏ? ଏଠାରେ ସମସ୍ତ କ୍ଷମତା କେନ୍ଦ୍ର ପାଖରେ ଠୁଳ ହୋଇ ରହିଥାଏ। କିନ୍ତୁ ସଂଘୀୟ ରାଷ୍ଟ୍ରଗୁଡ଼ିକରେ ଦୁଇ ପ୍ରକାର ସରକାର ଦେଖାଯାଏ, ଯଥା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏବଂ ଉଭୟଙ୍କ ମଧ୍ୟରେ କ୍ଷମତା ବାଣ୍ଟି ହୋଇ ରହିଥାଏ। ଅନ୍ୟ ହେଉଛି ଐକିକ ରାଷ୍ଟ୍ରଗୁଡ଼ିକରେ ସମ୍ବିଧାନ ଅଲିଖିତ ଓ ନମନୀୟ ହୋଇ ରହିଥାଏ, ଯେଉଁଥିରେ ସମ୍ବିଧାନକୁ ଇଜିଲି ସଂଶୋଧନ କରାଯାଇପାରେ। କିନ୍ତୁ ସଂଘୀୟ ରାଷ୍ଟ୍ରଗୁଡ଼ିକରେ ସମ୍ବିଧାନ ଲିଖିତ ଓ ଅନମନୀୟ ହୋଇ ରହିଥାଏ, ଯେଉଁଥିରେ ସମ୍ବିଧାନ ସଂଶୋଧନ କରିବା ପାଇଁ କେତେ ଗୁଡ଼ିଏ ଜଟିଳ ପ୍ରକ୍ରିୟା ଅବଲମ୍ବନ କରାଯାଏ। ଅନ୍ୟ ହେଉଛି ସରକାର ଅତ୍ୟାଚାରୀ ହୋଇପାରେ। ଅର୍ଥାତ୍ ଐକିକ ରାଷ୍ଟ୍ରଗୁଡ଼ିକରେ କ୍ଷମତା କେବଳ କେନ୍ଦ୍ର ସରକାର ପାଖରେ ଠୁଳ ହୋଇଥାଏ। ତେବେ କେବଳ କେନ୍ଦ୍ର ସରକାର ପାଖରେ ସମସ୍ତ କ୍ଷମତା ଠୁଳ ହୋଇଥିବାରୁ କେନ୍ଦ୍ର ସରକାର ଅତ୍ୟାଚାରୀ ହୋଇପାରେ। କିନ୍ତୁ ସଂଘୀୟ ରାଷ୍ଟ୍ରଗୁଡ଼ିକରେ କ'ଣ ହେଇଥାଏ? ସମସ୍ତ କ୍ଷମତା ବାଣ୍ଟି ହୋଇ ରହିଥାଏ। କାହା ମଧ୍ୟରେ? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ବାଣ୍ଟି ହୋଇ ରହିଥାଏ, ଯେଉଁଥିପାଇଁ ଏଠାରେ ସରକାର ଅତ୍ୟାଚାରୀ ହେବାର ସମ୍ଭାବନା ବହୁତ କମ୍। ଅନ୍ୟ ହେଉଛି ଏକ ନାଗରିକତା। ଅର୍ଥାତ୍ ଐକିକ ରାଷ୍ଟ୍ରଗୁଡ଼ିକରେ ଜଣେ ବ୍ୟକ୍ତି କେବଳ ରାଷ୍ଟ୍ରର ନାଗରିକତା ଗ୍ରହଣ କରିପାରିବ। କିନ୍ତୁ ସଂଘୀୟ ରାଷ୍ଟ୍ରଗୁଡ଼ିକରେ ଦ୍ୱୈତ ନାଗରିକତା ଦେଖାଯାଏ। ଅର୍ଥାତ୍ ସଂଘୀୟ ରାଷ୍ଟ୍ରଗୁଡ଼ିକରେ ଜଣେ ବ୍ୟକ୍ତି ସାରା ରାଷ୍ଟ୍ରର ନାଗରିକତା ଗ୍ରହଣ କରିବା ସହିତ ସେ ଗୋଟେ ରାଜ୍ୟର ମଧ୍ୟ ନାଗରିକତା ଗ୍ରହଣ କରିଥାଏ। ତେବେ ଏହା ହେଉଛି ଐକିକ ରାଷ୍ଟ୍ର ଏବଂ ସଂଘୀୟ ରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ। ତେବେ ମୁଁ ଆଶା କରୁଛି, ଆପଣମାନେ ନିହାତି ଭାବରେ ଆଜିର ଏହି ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି ଆପଣ ଆହୁରି ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗ ପାଖକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।